ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଦୈନିକ ତୈଳଦର ବୃଦ୍ଧିକୁ ବିରୋଧ କରି କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ସାଇକେଲ ମାର୍ଚ୍ଚ। ବ୍ଲକ କାର୍ଯ୍ୟାଳୟରୁ କଂଗ୍ରେସ କର୍ମୀମାନେ ସାଇକେଲରେ ଆସି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧାକର ରଇତଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲାସ୍ୱାମୀ କାଡ୍ରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାୟଗଡ଼ା କିଷାନ କଂଗ୍ରେସର ଜିଲ୍ଲା ସଭାପତି ପି ଦେବେନ୍ଦ୍ର କୁମାର ରାଓ, ଅନିଲ ଜେନ, ଅଙ୍ଗଦ ନାୟକ, ପାଇଲ ମାଝୀ, କାଶୀପୁର ସରପଞ୍ଚ ବିମଳା ମାଝୀ, ଜୟନ୍ତ ବେଠାରୁ ପ୍ରମୁଖଙ୍କ ସମେତ ଅନ୍ୟ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ କରୋନା ମହାମାରୀ ସମୟରେ ତୈଳ ଦର ବୃଦ୍ଧି ଯୋଗୁଁ ଏହାକୁ ବିରୋଧ କରିଛନ୍ତି।
କାଶୀପୁର ବ୍ଲକ କଂଗ୍ରେସ ପାର୍ଟି ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ, ଯେଉଁଟାକି ଦେଶରେ ବିଜେପି ସରକାର ଆଜିକୁ ତାଙ୍କର ଶାସନ କାଳରେ 18 ଥର ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଆମେ କାଶୀପୁର ବ୍ଲକ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପଠାଇ ଦେବା ପାଇଁ ଆମେ ଦାବିପତ୍ର ଦେଇଛୁ।
ରାୟଗଡ଼ା କାଶୀପୁର ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।